Good morning to all. ଆଜି ଆମେ ଅଷ୍ଟମ କ୍ଲାସ୍ ବିଜ୍ଞାନର ଚତୁର୍ଥ ଅଧ୍ୟାୟରେ ଥିବା ଧାତୁ ଅଧାତୁର ପାର୍ଟ 3ରେ ଆଲୋଚନା କରିବା ଅଧାତୁର ଭୌତିକ ଧର୍ମ। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଯେ ଧାତୁ ଗୁଡ଼ିକର ଭୌତିକ ଧର୍ମ ଦେଖିଥିଲେ। ଆଜି ଦେଖିବା କ'ଣ? ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖନ୍ତୁ, 4.2 ଦେଖିବା ଅଧାତୁ ଗୁଡ଼ିକର କ'ଣ ଅଛି ଭୌତିକ ଧର୍ମ, physical properties of non metals. ତେବେ ଦେଖନ୍ତୁ, ଏହି ଅଧ୍ୟାୟର ଆରମ୍ଭରେ ଆମେ ଚାରୋଟି କଠିନ ଅଧାତୁ ସମ୍ବନ୍ଧରେ କୁହାଯାଇଛି। ଆମେ ଯେଉଁ ଦେଖିଥିଲେ କ'ଣ ଚାରୋଟି ଅଧାତୁ ବିଷୟରେ ଆମେ ଆମର ଅଧ୍ୟାୟର ପ୍ରଥମରେ ଦେଖିଥିଲେ। ସେଗୁଡ଼ିକ କ'ଣ କ'ଣ ଥିଲା? ସେଗୁଡ଼ିକ ଥିଲା କାର୍ବନ, ସଲଫର, ଫସ୍ଫରସ୍ ଆଉ ଆୟୋଡିନ୍। ତାହେଲେ ଚାରୋଟି ଅଧାତୁ କ'ଣ କ'ଣ ଦେଖିଥିଲେ ଆମେ ଆମର ଅଧ୍ୟାୟର ଆରମ୍ଭରେ? କାର୍ବନ, ସଲଫର, ଫସ୍ଫରସ୍ ଆଉ ଆୟୋଡିନ୍। ତେବେ ଏବେ ଦେଖିବା କ'ଣ ଅଛି ଆମର କାର୍ବନ। କାର୍ବନ ବିଷୟରେ ଆମେ ଏବେ ଦେଖିବା। ତାହେଲେ କାର୍ବନ କ'ଣ କହୁଛି ଆମକୁ ଯେ କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। ତାହେଲେ କୋଇଲାର ମୁଖ୍ୟ ଉପାଦାନ କିଏ? ଏଇ କୋଇଲାର ଆମର ମୁଖ୍ୟ ଉପାଦାନ କିଏ? କାର୍ବନ, ଯାହାକୁ ଆମେ କ'ଣ କରିପାରିବା? କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। ତାହେଲେ କୋଇଲା ନ ମିଳିଲେ ଆମେ କ'ଣ ନେବା? କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ଯଦି ଆମକୁ କୋଇଲା ନ ମିଳିବ ତେଣୁ ଆମେ କ'ଣ ନେଇପାରିବା? ଆମର ଯେଉଁ କାଠରୁ ଯେଉଁ ଅଙ୍ଗାର ବାହାରେ ସେ ଅଙ୍ଗାରକୁ ଆମେ ନମୁନା ରୂପେ ନେଇପାରିବା। ତାପରେ ଆସିଲା ଆମର ସଲଫର। ଦ୍ୱିତୀୟ କ'ଣ ଅଛି ଆମର? ସଲଫର। ତାହେଲେ ସଲଫର କ'ଣ କହୁଛି ଯେ ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। କ'ଣ କହୁଛି ଆମକୁ ଯେ ଏଇ ଯେଉଁ ସଲଫରଟି ସାଧାରଣତଃ କ'ଣ ହୁଏ? ହଳଦିଆ ଚୂର୍ଣ୍ଣ। ଦେଖ, ଏଠି ଆମେ ଦେଇଛି କ'ଣ? ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ ବୋତଲ ରଖାଯାଏ। ତାହେଲେ ସଲଫରକୁ ଆମେ କେଉଁଥିରେ ରଖିବା? କାଚ ବୋତଲ ରଖିବା ଆଉ ପ୍ଲାଷ୍ଟିକ ବୋତଲ ଆମେ ରଖିପାରିବା। ତାହେଲେ ବିଦ୍ୟାଳୟର ବିଜ୍ଞାନାଗାରରେ ଏହା ମିଳିପାରିବ। ଏଗୁଡ଼ିକ କ'ଣ ଆମେ କେଉଁଠି ଉପଲବ୍ଧ? ଏଗୁଡ଼ାକ ବିଜ୍ଞାନର ଆଉ ଯେଉଁ ଅଛି ବିଦ୍ୟାଳୟର ବିଜ୍ଞାନାଗାରରେ ଏହା ଉପଲବ୍ଧ ହୋଇଥାଏ ବା ମିଳିପାରିବ। ଏବେ ଯିବା ଆମେ ଫସ୍ଫରସକୁ। ତାହେଲେ ଫସ୍ଫରସ କ'ଣ? ଏହା ଏକ ନରମ ପଦାର୍ଥ ହୋଇଥିବାରୁ, ଏହା ଗୋଟେ କ'ଣ ହୋଇଥାଏ? ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ। ଦେଖନ୍ତୁ, ଚିତ୍ରରେ ଦେଖନ୍ତୁ, ଏ ଗୋଟେ କ'ଣ ଅଛି? ଗୋଟିଏ ଫସ୍ଫରସ। ଏ କ'ଣ ଗୋଟିଏ ନରମ ପଦାର୍ଥ ହୋଇଥାଏ। ଏହାକୁ ଆମେ ଛୁରୀରେ କ'ଣ କରିପାରିବା? ଛୋଟ ଛୋଟ ଖଣ୍ଡ ବାହାର କରାଯାଇପାରିବ। ତାହେଲେ ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ବୁଡ଼ାଇ ରଖାଯାଏ। ଦେଖ, ଗୋଟେ ଚିତ୍ର ଦେଇଛି। ଚିତ୍ର ଦେଖ, ଗୋଟେ ବଡ଼ ମୁହଁ ଥିବା କାଚ ବୋତଲ ନିଆଯାଇଛି, ସେଥିରେ ଗୋଟିଏ ଖଣ୍ଡ କ'ଣ ରଖାଯାଇଛି? ଫସ୍ଫରସକୁ ପାଣିରେ ବୁଡ଼ାଇ ରଖାଯାଇଅଛି। ତାହେଲେ ଏହି ଅଧ୍ୟାୟର ପରବର୍ତ୍ତୀ ଆଲୋଚନାରେ ଏହାର କାରଣ ଜାଣିପାରିବା। ଆମେ ପୂର୍ବରେ ଆଲୋଚନା କରିବା ଏହି ଅଧ୍ୟାୟରେ ଆଗକୁ ତା ବିଷୟରେ ଆମେ କ'ଣ ପାଇଁ ଜଳରେ ତାକୁ ବୁଡ଼ାଇ ଯାଇ ରଖାଯାଏ ଆମେ ଦେଖିବା। ତାହେଲେ ବିଦ୍ୟାଳୟ ବିଜ୍ଞାନାଗାର ଏହା ମିଳିବ। ଏହା କେଉଁଠି ମିଳିବ ଆମର ଫସ୍ଫରସଟି? ବିଦ୍ୟାଳୟର ବିଜ୍ଞାନାଗାରରେ ଏହା ମଧ୍ୟ ମିଳିପାରିବ। ଏବେ ଯିବା ଆମେ ଆୟୋଡିନ୍। ଆୟୋଡିନ୍ କ'ଣ ଅଛି ଯେ ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। ଦେଖନ୍ତୁ, ଏଇଟା କଲର କ'ଣ? ବାଇଗଣୀ କଲର ଦେଖନ୍ତୁ ହେଲା। ଏଇ ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳିଥାଏ। କିଏ? ଆୟୋଡିନ୍। ଏହାକୁ ମଧ୍ୟ କେଉଁଥିରେ ରଖାଯାଏ? କାଚ ବୋତଲରେ ଏହାକୁ ରଖାଯାଏ। କାହାକୁ? ଆୟୋଡିନକୁ ଆମେ କାଚ ବୋତଲରେ ରଖାଯାଏ। ଏହା ମଧ୍ୟ କେଉଁଠାରେ ଉପଲବ୍ଧ ହେବ? କେଉଁଠାରେ ମିଳିବ? ଏହା ବିଦ୍ୟାଳୟର ବିଜ୍ଞାନାଗାରରୁ ମିଳିପାରିବ। ତାହେଲେ ଆମେ ଦେଖିଲେ କ'ଣ? ଚାରୋଟି ଅଧାତୁ ବିଷୟରେ ଦେଖିଲେ ଆଉ ସେମାନଙ୍କର କେଉଁଠି ଆମେ ପାଇବା ଆଉ ତା ବିଷୟରେ କ'ଣ ଆମେ ଜାଣିଲେ। ଏବେ ଯିବା ନେକ୍ସଟ ଯିବା। ତେବେ ଏବେ ଦେଖିବା ତୁମ ପାଇଁ କାମ 4.5, ଯାହାକି ପରୀକ୍ଷା ନମ୍ବର 5। ଆମ ପରୀକ୍ଷା ନମ୍ବର 4 ଯାକେ ଯାଇଥିଲା, ଏବେ ଦେଖିବା ପରୀକ୍ଷା ନମ୍ବର 5କୁ ଏବେ ଯିବା। ଦେଖ, ତାହେଲେ ଆବଶ୍ୟକୀୟ ଜିନିଷ ଆମେ ଦେଖିଥିଲେ ଯେ ବୈଜ୍ଞାନିକ ପଦ୍ଧତିରେ କ'ଣ କ'ଣ ଥିଲା ଆମର? ଚାରୋଟି ସୋପାନରେ ଗତି କରୁଥିଲା। ଗୋଟେ ହେଲା ଆବଶ୍ୟକୀୟ ଜିନିଷ ବା ସାମଗ୍ରୀ, ତାପରେ ପରୀକ୍ଷା ପଦ୍ଧତି, ପର୍ଯ୍ୟବେକ୍ଷଣ, ଆଉ ଥିଲା ଆମର କ'ଣ? ସିଦ୍ଧାନ୍ତ। ଚାରୋଟି ସୋପାନରେ ଗତି କରୁଥିଲା। ତାହେଲେ ଏଇ ପରୀକ୍ଷାରେ ମଧ୍ୟ ଆମ ଚାରୋଟି ସୋପାନ ଦେଇ ଗତି କରିବ। ପ୍ରଥମେ ହେଲା କ'ଣ ଆମେ ନେବା? ଆବଶ୍ୟକୀୟ ଜିନିଷ ବା ସାମଗ୍ରୀ ଆମେ ଆମର ଯୋଗାଡ଼ କରିବା। ତାହେଲେ କ'ଣ କ'ଣ ନେବା ଆବଶ୍ୟକ ସାମଗ୍ରୀ? ଖଣ୍ଡେ କୋଇଲା ବା ଅଙ୍ଗାର ନେବା। ଯଦି ଆମର କୋଇଲା ନ ମିଳିବ କ'ଣ କରିବା? ଆମେ କାଠ ଅଙ୍ଗାର ମଧ୍ୟ ନେଇପାରିବା। କେତେ ଖଣ୍ଡ ସଲଫର ନେବା? କ'ଣ ନେବା? କେତେ ଖଣ୍ଡ? ପ୍ରଥମେ କୋଇଲା ନେଲେ, ତାପରେ କେତେ ଖଣ୍ଡ ସଲଫର ନେଲେ, ଆଉ ଖଣ୍ଡିଏ ଫସ୍ଫରସ୍ ନେବା। କ'ଣ ନେବା? ଖଣ୍ଡିଏ ଫସ୍ଫରସ୍ ନେବା ଓ କିଛି ଆୟୋଡିନ୍ ନେଇପାରିବା। ତାପରେ ଆଉ କ'ଣ ନେବା ଆମେ? କିଛି ଆୟୋଡିନ୍ ମଧ୍ୟ ନେଇପାରିବା। ତାପରେ ଆଉ କ'ଣ ନେବା? ଖଣ୍ଡେ ବାଲି କାଗଜ। କ'ଣ ନେବ? ଖଣ୍ଡେ ବାଲି କାଗଜ ବା ବାନିଶ ପେପର ତମେ ନେଇପାରିବ।
ତାହେଲେ ଏଗୁଡ଼ିକ କ'ଣ ଆମର ସବୁ ଆବଶ୍ୟକୀୟ ଜିନିଷ। ଏବେ ଯିବା ଆମେ ପରୀକ୍ଷା ପଦ୍ଧତି। କ'ଣ ଦେଖିବା ଆମେ ଏବେ? ପରୀକ୍ଷା ପଦ୍ଧତି। ତାହେଲେ ପରୀକ୍ଷା ପଦ୍ଧତି ଆଉ ପର୍ଯ୍ୟବେକ୍ଷଣ ସେ କ'ଣ ଗୋଟେ ଆକାରରେ ଦେଇଛି। ଦେଖିବା ତାହେଲେ କ'ଣ ଦେଇଛି। ପ୍ରଥମେ କ'ଣ କରିବା? କୋଇଲା ବା ଅଗାର ଖଣ୍ଡକୁ ବାଲି କାଗଜ ଦ୍ୱାରା ଘଷିବା। କ'ଣ କରିବା? ଏଇ ଯେଉଁ କୋଇଲାଟି ଦେଇଛି, ଏଇ କୋଇଲାକୁ କାହା ସହିତ ଘଷିବା? ଏଇ ଯେଉଁ ବାଲି କାଗଜରେ କ'ଣ କରିବା ଆମେ ତାକୁ ଘଷିବା। ତାହେଲେ ଏବେ ଦେଖିବା କ'ଣ, ଏବେ ଚକଚକ ଦେଖାଗଲା କି? ଯେତେବେଳେ ଆମେ ବାଲି କାଗଜକୁ କୋଇଲା ସହ ଘଷିଲେ, ତାହେଲେ ଏହା ଚକଚକ ଦେଖାଗଲା କି? କ'ଣ ହେବ? ଚକଚକ ଦେଖାଯିବ ନାହିଁ। ଆମେ କ'ଣ ଘରେ ମଧ୍ୟ ଏହାକୁ ତୁମେ ପରୀକ୍ଷା କରିପାରିବ। ତାପରେ ତେବେ ନେକ୍ସଟରେ ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ। କ'ଣ ଏଇ ଯେଉଁ ସଲଫରକୁ କ'ଣ କରିବ? ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ। ଏତଦ୍ ବ୍ୟତୀତ ଏହାର ଅସଲ ରୂପ ଚକଚକ ନୁହେଁ। କାହାର? ଏଇ ସଲଫରର କ'ଣ ଅସଲ ରୂପଟି ଚକଚକ ନୁହେଁ। ଫସଫରସ୍ ମଧ୍ୟ ଚକଚକ ଦେଖାଯାଏ ନାହିଁ। ଫସଫରସ୍ ମଧ୍ୟ କ'ଣ ଆମର ଚକଚକ ଦେଖାଯାଏ ନାହିଁ। ଏହାକୁ ପାଣିରୁ ବାହାର କରି ବାଲି କାଗଜରେ ଘଷିବା ଅନୁଚିତ। କାହାକୁ? ଏଇ ଆମର ଯେଉଁ ଅଛି ଫସଫରସ୍, ଏହାକୁ କ'ଣ ପାଣିରୁ ବାହାର କରି ଏହାକୁ ଆମେ ଘଷିବା ଅନୁଚିତ ଅଟେ। କାରଣ କ'ଣ? କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ। କେଉଁଠି? ଯଦି ଏଇ ଯେଉଁ ଏଟାକୁ କେଉଁଠି ରଖିବା ଆମେ? ଫସଫରସ୍ ସଦାବେଳେ ଆମେ କେଉଁଠି ରଖିବା? ତାକୁ ଚଉଡ଼ା ମୁହଁ ଥିବା କାଚ ବୋତଲରେ ଜଳ ମଧ୍ୟରେ ରଖାଯାଏ। ତେଣୁ ଆକୁ ଆମେ ତାକୁ ବାହାରକୁ ବାହାର କରି ବାଲି କାଗଜରେ ଘଷି ପାରିବା ନାହିଁ। ତାର କାରଣ କ'ଣ? ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯାଏ। କିଏ? ଫସଫରସ୍। ଯଦି ଆମେ ବାହାରକୁ ଆଣିବା ଜଳରୁ, ତାହେଲେ ଇଏ ସାଙ୍ଗେ ସାଙ୍ଗେ ଜଳିବା ଆରମ୍ଭ କରିବ। ତାହେଲେ ଆୟୋଡିନ୍ ଅଧାତୁ ହେଲେ ମଧ୍ୟ ଚକଚକ ଦେଖାଯାଏ। ଆୟୋଡିନ୍ଟା କ'ଣ ଆମର ଅଧାତୁ ହେଲେ ମଧ୍ୟ କ'ଣ ଦେଖାଯାଏ? ଏ ଆୟୋଡିନ୍ଟି ଆମକୁ ଚକଚକ ଦେଖାଯାଏ। ଏହା କ'ଣ ଗୋଟିଏ ବ୍ୟତିକ୍ରମ ଅଟେ। ଗୋଟିଏ କ'ଣ ଗୋଟେ ବ୍ୟତିକ୍ରମ, ଧାତୁ ଭିତରେ ଗୋଟେ ବ୍ୟତିକ୍ରମ ଦେଇ କ'ଣ ଆୟୋଡିନ୍ଟି ଚକଚକ ଦେଖାଯାଏ। ତେଣୁ ଆୟୋଡିନ୍କୁ ବାଲି କାଗଜରେ ଘଷିବା ଆବଶ୍ୟକ ନୁହେଁ। କ'ଣ ଆମେ ଯେହେତୁ ଏ ଗୋଟେ ବ୍ୟତିକ୍ରମ ଯେ ଧାତୁମାନଙ୍କ ଭିତରେ ଥିବା ଆୟୋଡିନ୍ ଚକଚକ ଦେଖାଯାଏ, ତେଣୁ ଏହାକୁ ଆମେ ବାଲି କାଗଜରେ ଘଷିବା ଆବଶ୍ୟକ ନାହିଁ। ତାହେଲେ ଆମେ ଦେଖିଲେ କ'ଣ ଏଇ ଯେଉଁ ଚାରୋଟି କ'ଣ ଇଏ ହେଲା ଅଙ୍ଗାର ବା କୋଇଲା, ଆଉ ରହିଲା ଆମର ଇଏ ରହିଲା ସଲଫର, ଆଉ ଇଏ ରହିଲା ଫସଫରସ୍ ଆଉ ଆୟୋଡିନ୍ ହେଲା। ତାହେଲେ ସିଦ୍ଧାନ୍ତ କ'ଣ ପାଇବା ତାହେଲେ ଆମେ ଏଠୁ? ଯେ ଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। କ'ଣ ନଥାଏ? ଏଇ ଯେଉଁ ଧାତୁ ଗୁଡ଼ିକ ଦେଖିଲେ ଅଙ୍ଗାରକ ଆଉ ରହିଲା ଆମର ସଲଫର ଆଉ ଆମର ରହିଲା ଫସଫରସ୍ ଆଉ ଆୟୋଡିନ୍, ଏଗୁଡ଼ିକ କ'ଣ ଏମାନଙ୍କର ଧାତବ ଔଜ୍ଜଲ୍ୟ ବା ଏମାନଙ୍କର ଦୀପ୍ତି ନଥାଏ। ତାହେଲେ ଆମେ କ'ଣ ପାଇଲେ ଏଥିରୁ, ଏ ପରୀକ୍ଷାରୁ, ଯେ ଧାତୁ ଗୁଡ଼ିକର କ'ଣ ନଥାଏ? ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ହେଲା, ବୁଝିପାରିଲ? ହେଲା, ନେକ୍ସଟ ଯିବା ତାହେଲେ। ଏବେ ଯିବା ତୁମ ପାଇଁ କାମ 4.6କୁ। ଏବେ ଯିବା କ'ଣ ଆମର ତୁମ ପାଇଁ କାମ 4.6କୁ। ଏବେ ଦେଖ ସମସ୍ତେ। ତାହେଲେ ଏବେ ଦେଖ ଆବଶ୍ୟକ ଜିନିଷ, ପରୀକ୍ଷା ପଦ୍ଧତି ଏବଂ ପର୍ଯ୍ୟବେକ୍ଷଣ ଗୋଟେ ଆଗରେ ଦେଇଛି, ଆମେ ଦେଖିଦେବା। ଆବଶ୍ୟକ ଜିନିଷ କ'ଣ, ପରୀକ୍ଷା ପଦ୍ଧତି ଆଉ ପର୍ଯ୍ୟବେକ୍ଷଣ। ତାହେଲେ କ'ଣ କ'ଣ ନେବା ଆମେ? କୋଇଲା ବା ଅଙ୍ଗାରକୁ ହାତୁଡ଼ି ପିଟିବା। କ'ଣ କରିବା ଆମେ ତାହେଲେ? କ'ଣ କ'ଣ ଆମ ଜିନିଷ ନେଲେ? କୋଇଲା ଅଙ୍ଗାର ନେଲେ, ତା ସହିତ ଗୋଟିଏ କ'ଣ ନେଲେ? କୋଇଲା ନେଲେ ବା ଅଙ୍ଗାର ନେଲେ। ଆମେ କ'ଣ ନେଲେ ତାପରେ? ହାତୁଡ଼ି ମଧ୍ୟ ନେଲେ। ଏବେ କ'ଣ କରିବା? କୋଇଲା ଅଙ୍ଗାରକୁ ହାତୁଡ଼ିରେ ପିଟ। କ'ଣ କରିବା ଆମେ? କୋଇଲା ବା ଏଇ ଅଙ୍ଗାରକୁ ଆମେ କ'ଣ କରିବା? ଏଇ ହାତୁଡ଼ି ଦ୍ୱାରା ବାଡ଼େଇବା ବା ପିଟିବା। କ'ଣ ହେଲା? ଚୂନ ଚୂନା ହୋଇଗଲା କି କ'ଣ? ଏବେ ଯେତେବେଳେ ଆମେ ବାଡ଼େଇବା କୋଇଲାକୁ, ତାହେଲେ କ'ଣ ହେବ? ହାତୁଡ଼ିରେ ସେ ଚୂନା ହୋଇଯିବ କି ନାହିଁ? ଚୂନା ହୋଇଯିବ। ତେଣୁ ଏହା ନମନୀୟତାର ବିପରୀତ ଗୁଣ ଅଟେ। ଏ କ'ଣ ଅଟେ? ଇଏ ନମନୀୟତାର କ'ଣ ବିପରୀତ। ଯଦି ଗୁଣ୍ଡ ହୋଇଗଲା ତାହେଲେ କ'ଣ ହେବ? ଯଦି ଆମେ ଧାତୁକୁ ବାଡ଼ିଥାନ୍ତେ କ'ଣ ଥାନ୍ତା? ସିଏ ବକି ଯାଇଥା ବା କ'ଣ ଚେପା ହୋଇଯାଇଥାନ୍ତା। କିନ୍ତୁ ଯଦି ଆମେ କୋଇଲାକୁ ବାଡ଼େଇବା ତାହେଲେ କ'ଣ ହେବ? ଏ ଗୁଣ୍ଡ ହୋଇଯିବ। ଏହା କ'ଣ ଏଇ ନମନୀୟତାର ଇଏ ବିପରୀତ ଗୁଣ ଅଟେ। ସେଇଭଳିଆ ସଲଫର ଚୂର୍ଣ୍ଣ ହୋଇଥିବାରୁ ହାତୁଡ଼ିରେ ପିଟିବା ଆବଶ୍ୟକ ନାହିଁ। ସଲଫରଟି କ'ଣ ଅଟେ? ଆମର ଚୂର୍ଣ୍ଣ ହୋଇଥାଏ, ମିଳିଥାଏ, ତେଣୁ ଆକୁ ଆମେ ହାତୁଡ଼ି ବାଡ଼େଇବା ଆବଶ୍ୟକ ନାହିଁ। ପରୀକ୍ଷାରୁ ଜଣାଯାଇଛି ଯେ ଫସଫରସ୍ ନମନୀୟ ନୁହେଁ। ଆମ ପରୀକ୍ଷାରେ କ'ଣ ଜଣାଯାଇଛି ଯେ ଫସଫରସ୍ କ'ଣ ଅଟେ? ନମନୀୟ ନୁହେଁ। ସେଇଭଳିଆ ଆଉ ଆୟୋଡିନକୁ ହାତୁଡ଼ିରେ ପିଟ, କ'ଣ ହେଲା? ଚୂନା ହୋଇଗଲା କି? ହେଲା, ତେଣୁ ଆୟୋଡିନକୁ ଆମେ ବାଡ଼େଇବା ଏବେ କ'ଣ ହେବ? ସେଗୁଡ଼ିକ ଚୂନା ହୋଇଯିବ। ତାହେଲେ ଆମେ କ'ଣ ସିଦ୍ଧାନ୍ତ ପାଇବା ଯେ କଠିନ ଧାତୁ ଗୁଡ଼ିକ ନମନୀୟ ନୁହନ୍ତି। କଠିନ ଧାତୁ ଗୁଡ଼ିକ କ'ଣ ଅଟନ୍ତି? ନମନୀୟ ନୁହନ୍ତି। ଏଗୁଡ଼ିକ କ'ଣ ଅଟେ? ଭଙ୍ଗୁରେ ଅଟେ। ଯାହାକୁ ବାଡ଼େଇ ଦେଲେ କ'ଣ ହୋଇଯାଏ? ସେ ଗୁଣ୍ଡ ହୋଇଯିବ ବା ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଯାଏ। ତାକୁ କ'ଣ କହିବା ଆମେ? ଭଙ୍ଗୁର ହୋଇଯାଇଥାଏ। ତାହେଲେ କେଉଁ ଗୁଡ଼ିକ? କଠିନ ଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର ବା ବ୍ରିଟେଲ। ତାକୁ ଇଂରାଜୀ କ'ଣ କୁହାଯାଏ? ବ୍ରିଟେଲ କୁହାଯାଏ। ତାହେଲେ ଆମେ ସିଦ୍ଧାନ୍ତରୁ ଉପନୀତ ହେଲେ କ'ଣ ଯେ କଠିନ ଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର ଅଟନ୍ତି। ଏବେ ନେକ୍ସଟ ଯିବା। ବୁଝିପାରିଥିବ ସମସ୍ତେ? ଯଦି ବୁଝିପାରିଲେ ତାହେଲେ ୟେସ୍ ଲେଖ। ନେକ୍ସଟ ଯିବା। ଏବେ ଦେଖ ତୁମ ପାଇଁ କାମ 4.7କୁ ଯିବା। ଏବେ କ'ଣ ଦେଖିବା? ତୁମ ପାଇଁ କାମ 4.
7ରେ ଏବେ ଆଲୋଚନା ଆମେ କରିବା। ପରୀକ୍ଷା ନମ୍ବର 7ରେ ଆଲୋଚନା କରିବା ଆମେ। ତାହେଲେ କ'ଣ ଦେଖିବା ଆମେ? ପ୍ରଥମେ ଯେହେତୁ ଆମର ଚାରୋଟି ପର୍ଯ୍ୟାୟ ଥିଲା ବୈଜ୍ଞାନିକ ପଦ୍ଧତି, ପ୍ରଥମ କ'ଣ ଅଛି? ଆବଶ୍ୟକ ଜିନିଷ, ତାପରେ ପରୀକ୍ଷା ପଦ୍ଧତି, ତାପରେ ହେଲା କ'ଣ? ଅନୁଭୂତି ଭିତ୍ତିକ ତଥ୍ୟ, ଆଉ ରହିଲା ସିଦ୍ଧାନ୍ତ। ତେବେ ଆମେ ପ୍ରଥମେ କ'ଣ ଦେଖିବା? ଆବଶ୍ୟକ ଜିନିଷ କ'ଣ କ'ଣ ଆମର ଆବଶ୍ୟକ। ତାହେଲେ ଆବଶ୍ୟକ ଜିନିଷ କ'ଣ ଅଛି ଆମର? 5 ସେମି ଦୈର୍ଘ୍ୟ ଓ 2 କିମ୍ବା 3 ସେମି ବ୍ୟାସ ବିଶିଷ୍ଟ ଦୁଇ ମୁହଁ ଖୋଲା ଥିବା ସ୍ୱଚ୍ଛ କାଚ ନଳୀ, କାଠ ନଳୀ କିମ୍ବା ପ୍ଲାଷ୍ଟିକ ନଳୀ, 5 ସେମି ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡ ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମର ସୂତା ତାର, ସ୍ପିରିଟ ବତୀ ଥିଲେ ଖୁବ୍ ଭଲ, ଯଦି ନାହିଁ ବଡ଼ ମହମବତୀ, କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ ଆଉ ଆୟୋଡିନ ଚୂର୍ଣ୍ଣ 1 ଚାମଚ ଲେଖାଏଁ ନିଅ, ଆଉ ଦିଆସିଲି ଗୋଟିଏ ଆମେ ଆମର ଆବଶ୍ୟକ ଉପକରଣ ନେଇ ଗଲେ। ଏବେ ଯିବା ଆମେ ପରୀକ୍ଷା ପଦ୍ଧତି। ଦେଖ, ଧାତୁ ଅଧାତୁ ପରୀକ୍ଷା ପାଇଁ ଏଇ ଚିତ୍ରଟି ତମକୁ ଦେଖିବାର, ଏଇ ଚିତ୍ର ମାଧ୍ୟମରେ, ଏଇ ଚିତ୍ର ଦ୍ୱାରା ଆମେ କ'ଣ ବୁଝିପାରିବା, ଠିକ୍ସେ ବୁଝିବା କ'ଣ କେମିତି ପରୀକ୍ଷାଟା ଆମେ ସମ୍ପୂର୍ଣ୍ଣ କରିବା। ତେବେ ଦେଖ, ଏବେ ପରୀକ୍ଷା ପଦ୍ଧତି କେମିତି ପରୀକ୍ଷାଟା ଆମେ ଏବେ କରିବା। ଗୋଟିଏ କାଚ ବା ପ୍ଲାଷ୍ଟିକ ନଳୀରେ କୋଇଲା ଚୂର୍ଣ୍ଣ ଭର୍ତ୍ତି କର। କ'ଣ କରିବା? ଗୋଟିଏ କାଚ ବା ପ୍ଲାଷ୍ଟିକ ନଳୀରେ କ'ଣ କରିବା ଆମେ ଏବେ? ଗୋଟିଏ କାଚ ନଳୀ ନେଇଯିବା, ସେଥିରେ କ'ଣ କରିବା? କାଚ ବା ପ୍ଲାଷ୍ଟିକ ନଳୀ ନେଇ ସେଥିରେ କ'ଣ କରିବା? କୋଇଲା ହେଲା, ସବୁ କୋଇଲାରେ କ'ଣ କରିବା? ଭର୍ତ୍ତି କରିଦେବା। କ'ଣ ଭର୍ତ୍ତି କରିଦେବା? କୋଇଲା ଚୂର୍ଣ୍ଣ ଭର୍ତ୍ତି କରିବା। ଭର୍ତ୍ତି କଲାବେଳେ ସରୁ କାଠି କିମ୍ବା ମୋଟା ସଳଖ ତାର ବ୍ୟବହାର କରି ଦେଖ, ଯେପରି ନଳୀଟିରେ ଚୂର୍ଣ୍ଣ ଖୁନ୍ଦି ହୋଇଯିବ। କ'ଣ କରିବା ଆମେ? ଭଲ ଭାବରେ ଏଥିରେ ଚୂର୍ଣ୍ଣ କ'ଣ କରିବା? ଏ ଯେଉଁ କୋଇଲା ଚୂର୍ଣ୍ଣ ଗୁଡ଼ିକୁ ଭର୍ତ୍ତି କରିବା। ହେଲା, ଆମେ କ'ଣ ବ୍ୟବହାର କରିବା? ଛୋଟ କାଠି କିମ୍ବା ଆମର ସରୁ ତାର ଦ୍ୱାରା ଆକୁ ଭଲ ଭାବରେ କ'ଣ ଖୁନ୍ଦି ଖୁନ୍ଦି ଭର୍ତ୍ତି କରିବା। ତାପରେ 6 ଖଣ୍ଡ ଧାତବ ତାରରୁ ଗୋଟିଏ କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରେ ପ୍ରବେଶ କରାଅ, ଯେପରି କି ଅନ୍ତତଃ 2 ସେମି ତାର ନଳୀ ଭିତରେ ରହିବ। କେତେ ସେମି ତାର ରହିବ ଆମର? 2 ସେମି ତାର ନଳୀ ଭିତରେ ରହିବ ଏବଂ 3 ସେମି ତାର ନଳୀ ବାହାରେ ରହିବ। ଆଉ ଖଣ୍ଡେ ତାର ନେଇ ନଳୀର ଅନ୍ୟ ପ୍ରାନ୍ତରେ ପ୍ରବେଶ କରାଅ, ଯେପରିକି ଅନ୍ୟ ଭିତରେ ନଳୀ ଭିତରେ ତାର ଦୁଇଟି ପରସ୍ପର ସ୍ପର୍ଶ କରୁନାହାନ୍ତି। ଆଉ ଏକ ନଳୀରେ ଗନ୍ଧକ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର ଏବଂ ତୃତୀୟ ନଳୀରେ ଆୟୋଡିନ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର। ଆମେ କେଉଁ କେଉଁ ତାର ସବୁ ନେଇଛନ୍ତି? ଆମେ ଦେଖିଲେ କ'ଣ କେଉଁ ତାର ନେଇଛନ୍ତି? ଆମେ ତମ୍ବା ତାର ନେଇଛନ୍ତି, ଲୁହା ତାର ଆଉ ଆଲୁମିନିୟମ ତାର। ହେଲା, ତାପରେ ସେ କ'ଣ କରିବା ଏବେ? ଆମେ ଯେଉଁ ନେଇଛନ୍ତି, ଆମେ ନେଇଛନ୍ତି କ'ଣ? ପ୍ଲାଷ୍ଟିକ୍ର ନଳୀ ନେଇଛନ୍ତି ଆଉ ବା କାଚ ନଳୀ ନେଇଛନ୍ତି। ସେଥିରେ କ'ଣ କରିବା ଆମେ? ତିନିଟା ନେଇକି ସେଥିରେ କ'ଣ କରିବା ଆମେ? କ'ଣ କରିବା ନା, ଆମର ରହିଛି ଗନ୍ଧକ ଚୂର୍ଣ୍ଣ, କୋଇଲା ଚୂର୍ଣ୍ଣ ଆଉ ଆୟୋଡିନ ଚୂର୍ଣ୍ଣ। ସବୁ କ'ଣ କରିବା ଏବେ? ଖୁନ୍ଦି ଖୁନ୍ଦି ସେଥିରେ ଭର୍ତ୍ତି କରିବା ଆଉ ତାର ଲଗେଇବା ସବୁ। ଦେଖ, ଏଇ ତାର ଦେଖ ନିଆହେଇଛି, ତାର ନିଆହେଇଛି। ଦେଖ, ଏଠି ଆମର କ'ଣ କରାହେଇଛି ସବୁ ତାର ଦେଖ, 2 ସେମି ଭିତରକୁ ପୁରା ହେଇଛି, ଭର୍ତ୍ତି କରାହେଇଛି ଆଉ 3 ସେମି ବାହାରେ ଛାଡ଼ି ଦିଆଯାଇଛି। ଏପଟେ ଦେଖ, 2 ସେମି ଭର୍ତ୍ତି କରାହେଇଛି, 3 ସେମି ବାହାରେ ଛାଡ଼ି ଦିଆଯାଇଅଛି। ତାହେଲେ ଦେଖିବା, ତାହେଲେ ଆଉ ଥରେ ଆଲୋଚନା କରିବା ପରୀକ୍ଷା ପଦ୍ଧତି। ଗୋଟିଏ କାଚ ବା ପ୍ଲାଷ୍ଟିକ ନଳୀରେ କୋଇଲା ଆମେ ଚୂର୍ଣ୍ଣ ଭର୍ତ୍ତି କଲେ। ଭର୍ତ୍ତି କଲାବେଳେ ସରୁ କାଠି କିମ୍ବା ମୋଟା ସଳଖ ତାର ବ୍ୟବହାର କରି ଦେଖ, ଯେପରିକି ନଳୀଟିରେ ଚୂର୍ଣ୍ଣ କ'ଣ ହେଇଛି? ଖୁନ୍ଦି ଖୁନ୍ଦି ହୋଇ ରହିଛି। ତାପରେ 6 ଖଣ୍ଡ ଧାତବ ତାରରୁ ଗୋଟିଏ କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରେ ପ୍ରବେଶ କରା। ଯେଉଁ 6 ଖଣ୍ଡ ଧାତବ ତାର ନେଇଥିଲେ, ସେଗୁଡ଼ିକୁ କ'ଣ କରିବା ଆମେ ଏବେ? ଗୋଟିଏ ସେଥିରୁ କ'ଣ କରିବା? ଦୁଇଟି ନେଇକି ଆମେ ସେଥିରେ ଭର୍ତ୍ତି କରିବା। ତାପରେ ଦେଇଛି ଦେଖ, ଯେପରିକି ଅନ୍ତତଃ 2 ସେମି ତାର ନଳୀ ଭିତରେ ରହିବ। ଦେଖ, ଅନ୍ତତଃ କେତେ ସେମି? 2 ସେମି ତାର ଭିତରେ ରହିବ। ନଳୀ ଭିତରେ କେତେ ସେମି? 2 ସେମି ରହିବ। ବାହାରେ କେତେ ରହିବ? 3 ସେମି ରହିବ। 2 ସେମି ରହିବ, 3 ସେମି ବାହାରେ ରହିବ। ଆଉ ଖଣ୍ଡେ ତାର ନେଇ ନଳୀର ଅନ୍ୟ ପ୍ରାନ୍ତରେ ପ୍ରବେଶ କରାଅ, ଯେପରିକି ନଳୀ ଭିତରେ ତାର ଦୁଇଟି ପରସ୍ପର ସ୍ପର୍ଶ କରୁନଥିବେ। ଗୋଟିଏ ପ୍ରାନ୍ତରେ ଲଗାଇଲେ ଅନ୍ୟ ପ୍ରାନ୍ତରେ ମଧ୍ୟ 2 ସେମି ରଖିବା ଭିତରେ ବାହାରେ 3 ସେମିର ରଖିବା। ଇଏ ହେଲା 2 ସେମି, ଇଏ ହେଲା 3 ସେମିର ତାର ରଖିବା। ଯେମିତି କ'ଣ କ'ଣ ଏଇ ତାରକୁ ଏଇ ତାର କ'ଣ ହେବ, ଯେମିତି ସ୍ପର୍ଶ ନ କରିବେ, ସେଥିପ୍ରତି ଧ୍ୟାନ ଦେବ। ଆଉ ଖଣ୍ଡେ ତାର ନେଇ ଅନ୍ୟ ନଳୀ ଅନ୍ୟ ପ୍ରାନ୍ତରେ ପ୍ରବେଶ କରାଅ, ଯେପରିକି ନଳୀ ଭିତରେ ତାର ଦୁଇଟି ପରସ୍ପର ସ୍ପର୍ଶ କରୁନାହାନ୍ତି। ଆଉ ଏକ ନଳୀରେ ଗନ୍ଧକ ଚୂର୍ଣ୍ଣ ଓ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର। ଯେମିତି କଲେ ଆମେ କୋଇଲା ଚୂର୍ଣ୍ଣ ନେଇ, ସେଇଭଳିଆ ଆମେ କ'ଣ କରିବା? ଗନ୍ଧକ ଚୂର୍ଣ୍ଣ ନେଇ ଆଉ ଦୁଇଟି ତାର ସେଇଭଳିଆ ଭର୍ତ୍ତି କରିବା। ଏବଂ ତୃତୀୟ ନଳୀରେ ଆୟୋଡିନ ଚୂର୍ଣ୍ଣ ଏବଂ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର। ତୃତୀୟ ନଳୀରେ ମଧ୍ୟ କ'ଣ କରିବା? ଆୟୋଡିନ ଚୂର୍ଣ୍ଣ ନେବା, ତାକୁ ଖୁନ୍ଦି ଖୁନ୍ଦି ଭର୍ତ୍ତି କରିବା, ସେଇଭଳିଆ ଦୁଇଟି ଧାତବ ତାର ସେଥିରେ ଭର୍ତ୍ତି କରିବା। ଏବେ ଦେଖିବା ବର୍ତ୍ତମାନ କ'ଣ ହେଉଛି। ବର୍ତ୍ତମାନ ସ୍ପିରିଟ ବତୀ ବା ମହମବତୀକୁ ଜଳାଇବା। ବର୍ତ୍ତମାନ କ'ଣ କାର୍ଯ୍ୟ କାହାର ଆସିଗଲା? ସ୍ପିରିଟ ବତୀ ବା ମହମବତୀକୁ ଆମେ ଏବେ ଜଳେଇବା। କାହା ଦ୍ୱାରା? ଦିଆସିଲି ଲଗେଇକି ଆମେ ଜଳେଇବା। ତାପରେ କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗ ହାତରେ ଧର। ଯେମିତି ହାତରେ ଧରିଛି ଏଠି ଦେଖିବା, ସେମିତି କ'ଣ କରିବା ଆମେ?
ଏଇ ଯେଉଁ ଥିବା କୋଇଲା ଚୂନ ଥିବା ନଳୀର ମଝି ଭାଗକୁ ହାତରେ ଧରିବା, ଯେମିତି ଚିତ୍ର 4.3ରେ ଆମକୁ ଦର୍ଶାଇଛି ଭଳି। ଗୋଟିଏ ତାରର ପ୍ରାନ୍ତକୁ ବତି ଶିଖାର ଶୀର୍ଷ, ଦେଖ ଏଇ ଗୋଟିଏ ପ୍ରାନ୍ତ କ'ଣ କରିଛି, ବତି ଶିଖାର ଅଗ୍ରରେ ବା ଆମ ଶୀର୍ଷ ଭାଗରେ 2ରୁ 3 ମିନିଟ୍ ଯାଏ ରଖ। କେତେ ମିନିଟ୍ ରଖିବା? 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ତାପରେ କ'ଣ କରିବା? ତାପରେ ନେକ୍ସଟ ଯିବା, ତାହେଲେ ରଖିବା ଏବଂ ନଳୀର ଅନ୍ୟ ପ୍ରାନ୍ତରେ ଥିବା ତାରକୁ ଆଙ୍ଗୁଠିରେ ସ୍ପର୍ଶ କର। ଏଟାକୁ ଆମେ କ'ଣ କଲା? 2ରୁ 3 ମିନିଟ୍ ଆମେ ରଖିଲେ କେଉଁଥିରେ? ଆମ ଶୀର୍ଷ ଭାଗରେ। କାହାର? ଏଇ ସ୍ପିରିଟ୍ ବତି ବା ମହମବତୀର ଶୀର୍ଷ ଭାଗରେ ରଖିଲେ 2ରୁ 3 ମିନିଟ୍। ଆଉ ଏବେ କ'ଣ କରିବା? ଅନ୍ୟ ପ୍ରାନ୍ତଟିକୁ ଆମେ ଏବେ ହାତରେ ବା ଆଙ୍ଗୁଠିରେ ସ୍ପର୍ଶ କରିବା। ତାରଟି ଉତ୍ତପ୍ତ ହେଲା କି? ଏବେ କ'ଣ ଦେଖିବା, ତୁମକୁ କେମିତି ଲାଗୁଛି? ହାତ ଏବେ ଉତ୍ତପ୍ତ ଲାଗୁଛି କି? ଏବେ ଦେଖ କ'ଣ କହୁଛି, ଯେଉଁ ତାରଟିକୁ ଉତ୍ତପ୍ତ କରାଯାଇଥିଲା ତାକୁ ସେଇଭଳି ଶିଖାର ଶୀର୍ଷ ଭାଗରେ ଆଉ 2ରୁ 3 ମିନିଟ୍ ଯାଏ ରଖ। ଆମେ କେତେ ପ୍ରଥମ ରଖିଥିଲେ? 2ରୁ 3 ମିନିଟ୍ ରଖିଥିଲେ। ପୁଣି ସେ କହୁଛି ଆଉ 2ରୁ 3 ମିନିଟ୍ ଯାକେ ଆମେ ଏବେ ରଖିବା ଏବଂ ଅନ୍ୟ ପ୍ରାନ୍ତର ତାରଟି ଉତ୍ତପ୍ତ ହେଉଛି କି ନାହିଁ ପୁଣି ଦେଖ। ଏବେ ପୁଣି କ'ଣ ଦେଖିବା? ଆଉ ଥରେ ପୁଣି 2ରୁ 3 ମିନିଟ୍ ରଖିବା, ପୁଣି ଦେଖିବା ଯେ ଆମକୁ ତାରଟି ଉତ୍ତପ୍ତ ଜଣାପଡ଼ୁଛି କି ନାହିଁ। ତାହେଲେ ଅନ୍ୟ ଦୁଇଟି ନଳୀ ନେଇ ପରୀକ୍ଷାଟି ପୁନର୍ବାର କର। ଆମେ ଯେଉଁ ନେଇଥିଲେ ଏବେ କୋଇଲା ଚୂନ ନେଇ ଆମେ ପରୀକ୍ଷାଟି କଲେ, ଏବେ ନେବା କ'ଣ? ଆମେ ନେବା ଗନ୍ଧକ ଚୂର୍ଣ୍ଣ ଆଉ ଆୟୋଡିନ୍ ଚୂର୍ଣ୍ଣ ଥିବା ନଳୀକୁ ଆମେ ନେଇନା ମଧ୍ୟ ଏମିତି ପରୀକ୍ଷାଟି ସମ୍ପାଦନ କରିବା। ତାହେଲେ କ'ଣ ତଥ୍ୟ ପାଇବା? ଅନୁଭୂତିକ ତଥ୍ୟ ପାଇବା। ଅନୁଭୂତି ଭିତ୍ତିକ ତଥ୍ୟ। ତାହେଲେ ତିନୋଟି ଯାକ ଏଇ ଯେଉଁ ଅନୁଭୂତି ଭିତ୍ତିକ ତଥ୍ୟ ଦେଖ, ତିନୋଟି ଯାକ ନଳୀ କ୍ଷେତ୍ରରେ ଦେଖାଗଲା ଯେ ନଳୀର ଗୋଟିଏ ପ୍ରାନ୍ତର ତାରକୁ ଯେତେ ମାତ୍ରାରେ ଉତ୍ତପ୍ତ କଲେ ମଧ୍ୟ, ଏଇ ଯେଉଁ ନଳୀ ଆମେ ଉତ୍ତପ୍ତ କରିଛନ୍ତି ଶିଖାର ଦେଇକି, ସ୍ପିରିଟ୍ ବତୀର ଶିଖାର ଦେଇକି ଯେତେ ଉତ୍ତପ୍ତ କଲେ ମଧ୍ୟ ନଳୀର ଅନ୍ୟ ପ୍ରାନ୍ତର ତାରଟି ଉତ୍ତପ୍ତ ହେଲା ନାହିଁ। ଆମେ ଏଟାକୁ ଯେତେ ଘଣ୍ଟାରେ ରଖିବା, 2 ଘଣ୍ଟା ରଖିବା, ଯେତେ ସମୟ ରଖିଲେ ମଧ୍ୟ ଏଇ ଯେଉଁ ଅନ୍ୟ ପ୍ରାନ୍ତରେ ଥିବା ତାରଟି କ'ଣ ହେଉଛି? ଉତ୍ତପ୍ତ ହେଉ ନାହିଁ। ତାହେଲେ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେବା ଯେ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ କ'ଣ ଜାଣିଲେ ଏହି ପରୀକ୍ଷାରୁ? ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ କୋଇଲା, ଗନ୍ଧକ, ଆୟୋଡିନ୍ ତାପ ଅପରିବାହୀ। ତାହେଲେ ଆମେ କ'ଣ କ'ଣ ନେଇଥିଲେ? କୋଇଲା ହେଉ ବା ଗନ୍ଧକ ହେଉ ବା ଆୟୋଡିନ୍ ହେଉ, ଏଗୁଡ଼ିକ କ'ଣ? ତାପ ଅପରିବାହୀ ବା ନନ୍ କଣ୍ଡକ୍ଟର ଅଫ୍ ହିଟ୍ ହୋଇଥିବା ଯୋଗୁଁ ତାପ ଶକ୍ତି ଉତ୍ତପ୍ତ ତାରରୁ ନଳୀର ଅନ୍ୟ ପ୍ରାନ୍ତସ୍ଥ ତାରକୁ ପରିବାହିତ ହୋଇପାରିଲା ନାହିଁ। ଯେହେତୁ ଦେଖ ଆମେ ଯେହେତୁ ଆମର ଦେଖ ଇଏ 2 ସେମି ରହିଛି, ଇଏ 3 ସେମି ରହିଛି, ମଝିରେ କ'ଣ ରହିଛି? ଆମର କିଛି ଜଏଣ୍ଟ ତାର ରହି ନାହିଁ। ତେଣୁ ଇଏ ଗୋଟେ କ'ଣ? କୋଇଲା ହେଉ ବା ଗନ୍ଧକ ହେଉ ବା ଆୟୋଡିନ୍ ହେଉ, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? ତାପ ଅପରିବାହୀ। ତେଣୁ ଏଗୁଡ଼ିକ କ'ଣ? ଏଥିରେ ଆମର ତାପ ପରିବାହିତ ହୋଇପାରିଲା ନାହିଁ। ଅର୍ଥାତ୍ କ'ଣ? ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ତାହେଲେ କ'ଣ? ଏଇ ଅଧାତୁ ଗୁଡ଼ିକ ନନ୍ ମେଟାଲ ଗୁଡ଼ିକ କ'ଣ ଅଟନ୍ତି? ତାପର କୁପରିବାହୀ ଅଟନ୍ତି। ତାହେଲେ ଆମେ ଦେଖିଲେ କ'ଣ? ତିନୋଟି ପରୀକ୍ଷା ଆଜି କଲେ ଆମେ, ହେଲା। ଏଇ ତିନୋଟି ପରୀକ୍ଷା କଲେ ତମେ କ'ଣ କରିବ ଏବେ? ତାକୁ ନୋଟ୍ ଡାଉନ୍ କରିକି ଆଉ ଥରେ ଭଲ ଭାବରେ ପଢ଼ିଦେବ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍ ତାକୁ ବୁଝେଇବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ଆମେ ଏତିକି ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ଏହାର ଥିବା ଅନ୍ୟ ପରୀକ୍ଷା ଗୁଡ଼ିକୁ ଆମେ ଆଲୋଚନା କରିବା। ଧନ୍ୟବାଦ।